ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏୟା ଥିଲା, which state government has announced a new scheme Kanya Van Samruddhi Yojana? ଯାହାର ଆନ୍ସର୍ ହେବ ଅପସନ୍ ଡି ମହାରାଷ୍ଟ୍ର ବୋଲି ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଯଦି ଆମ ଏଇ ଭିଡ଼ିଓର କରେଣ୍ଟ ଆଫେୟାର୍ସର PDF file download କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ PDF file download କରିପାରିବେ। ବାସ୍, ଆପଣମାନଙ୍କର ସେଇ ସପୋର୍ଟ, ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାଷ୍ଟ କ୍ୱେଶ୍ଚିନ୍ ରହିଛି, 2018 ଆନ୍ତର୍ଜାତୀୟ ଆର୍ମି ଗେମ୍ସ ଏଥିରୁ କେଉଁ ଦେଶ ହୋଷ୍ଟ କରୁଛି? Which of the following countries is are hosting the 2018 International Army Games, ଯାହାର ସର୍ଟ ଫର୍ମ ହେଉଛି IAG? ଯାହାର ଆନ୍ସର ହେଉଛି option D, all of the above. କାହିଁକି ଆପଣମାନଙ୍କୁ ଏଠି କହି ରଖୁଛି, ଏହି ଇଣ୍ଟରନ୍ୟାସନାଲ ଆର୍ମି ଗେମ୍ 24ଟି ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି ଏବଂ କେତୋଟି କଣ୍ଟ୍ରି ଜାଣିଛନ୍ତି? ସାତଟି ଦେଶରେ। ଯେମିତି ଆପଣମାନଙ୍କର କହି ରଖୁଛି, ଯେମିତି ଆଜରବାଇଜାନ, ଆର୍ମେନିଆ, ବେଲାରସ୍, ଇରାନ, କାଜିକିସ୍ତାନ, ଚାଇନା ଏବଂ ରୁଷିଆ, ଏଇ ଜାଗାରେ ଅନୁଷ୍ଠିତ ହେଉଛି। ଜୁଲାଇ 28 ତାରିଖ ଠାରୁ ଆରମ୍ଭ ହୋଇଗଲାଣି, ଯାହା ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ କରି ଯେ କି ଆର୍ମେନିଆ ଏବଂ ଇରାନ ମିଶିକି ଏଇ ଇଭେଣ୍ଟ ଅର୍ଗାନାଇଜ୍ କରୁଛନ୍ତି। ତେବେ ଇଣ୍ଡିଆ ମଧ୍ୟ ଏଥି ଗୋଟେ ପାର୍ଟ ନେଇଛି, ଯେମିତି ଦୁଇଟି ମେଜର କମ୍ପିଟିସନ୍, ଯେମିତି ଟ୍ୟାଙ୍କ ବାଇଥଲୋନ୍ ଇଭେଣ୍ଟ ଆଲବିନୋ ରେଞ୍ଜେସଠାରେ ଏବଂ ମସ୍କୋ ରିଜନ୍ ଏବଂ ଏଲବ୍ରୁସ୍ ରିଗ୍ କମ୍ପିଟିସନ୍ କକସସ୍ ମାଉଣ୍ଟେନ୍ସ, ଏଇ ଦୁଇଟି ମେଜର କମ୍ପିଟିସନରେ ଭାଗ ନେଇଛି। ଏବଂ ଓପନିଂ ସେରିମନି ଦିନ ଅର୍ଥାତ୍ ଜୁଲାଇ 28 ତାରିଖରେ ଇଣ୍ଡିଆନ୍ ଆମ୍ବାସଡ଼ର ଏଇ ଇଭେଣ୍ଟ ଆଟେଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କର୍ମନ କୌର ଥାଣ୍ଡି କେଉଁ ଖେଳ ସହିତ ଜଡ଼ିତ ଅଛନ୍ତି? Karman Kaur Thandi is associated with which sports? ଯାହାର ଆନ୍ସର ହେବ ଅପସନ୍ ଏ ଟେନିସ୍। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, କର୍ମନ କୌର ଦିଲ୍ଲୀରୁ ବିଲଙ୍ଗସ୍ କରନ୍ତି, ଯିଏକି ସେ ଭାରତର ଷଷ୍ଠ ମହିଳା ଟେନିସ୍ ପ୍ଲେୟର, ଯିଏକି 200 ର୍ୟାଙ୍କିଙ୍ଗରେ ରହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ମାର୍କେଟର ଅଫ୍ the year ଆୱାର୍ଡ଼ରେ International Advertising Association of India ଏଥିରୁ କାହାକୁ ସମ୍ମାନିତ କରିଛି? Which of the following has been awarded the Marketer of the Year award by the International Advertising Association of India? ଯାହାର ଆନ୍ସର ହେବ ଅପସନ୍ ବି ଅମୁଲ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, Gujarat Cooperative Milk Marketing Federation Limited, ଆପଣମାନେ ଜାଣିଥିବେ ଅମୁଲର ମେନ୍ ବେସ୍ ଗୁଜୁରାଟରେ ଅବସ୍ଥିତ। ତାର ଅଣ୍ଡରରେ 36 ଲକ୍ଷ କ୍ଷୀର ଉତ୍ପାଦନ କରୁଥିବା ଫାର୍ମରମାନେ ଜଡ଼ିତ ଅଛନ୍ତି। ଏବଂ ଖାଲି ଯେ ମାର୍କେଟିଂ ଆୱାର୍ଡ଼ ସେୟା ନୁହେଁ, ଆଡ଼ଭର୍ଟାଇଜିଂରେ ମଧ୍ୟ ଅମୁଲର ଗୋଟେ ବେଷ୍ଟ ରହିଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଭାରତର ପ୍ରଥମ ଫୋନ୍ ପର୍ଯ୍ୟଟନ guide mobile application Go What's That କେଉଁ ସହରରେ ଲଞ୍ଚ ହେଇଛି? India's first in phone tourism guide and mobile application Go What's That has launched in which city? ଯାହାର ଆନ୍ସର ହେବ ଅପସନ୍ ସି ଚଣ୍ଡିଗଡ଼। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଜୁଲାଇ 28 ତାରିଖ ରକ୍ ଗାର୍ଡେନ ଚଣ୍ଡିଗଡ଼ରେ ଏହି ଲଞ୍ଚ ସେରିମନି ଅନୁଷ୍ଠିତ ହୋଇଥିଲା। ଏଥିରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ Skill Development and Entrepreneurship Minister Dharmendra Pradhan ଏଠି ଯୋଗ ଦେଇ ଏହି ଆପ୍ଲିକେସନକୁ ଲଞ୍ଚ କରିଛନ୍ତି। ଏ ଆପ୍ଲିକେସନ ଦ୍ୱାରା କ'ଣ ହେବ ନା, ଯେଉଁ ପ୍ଲେସ୍କୁ ଗୋଟେ ପର୍ଯ୍ୟଟକ ଯିବ, ତ ସେଇ ଆପ୍ଲିକେସନ ଥ୍ରୁରେ QR କୋଡ଼ରେ ସ୍କାନ୍ କରିଦେଲେ ମୋବାଇଲରେ ତାର ହିଷ୍ଟ୍ରି ତା ମୋବାଇଲକୁ ପଳେଇ ଆସିବ, ସେ ହିଷ୍ଟ୍ରି ଡିଟେଲ୍ସ ଜାଣିଯିବ। ଓକେ, ନେକ୍ସଟ କ୍ୱେଶ୍ଚନକି ଆସିବା, ଜନ୍ ଶଙ୍କର ମଙ୍ଗଲମ ଏଇ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ଫିଲ୍ଡର ବ୍ୟକ୍ତିତ୍ୱ ଥିଲେ? John Sankarmangalam, who passed away recently, was the veteran personality from which field? ଯାହାର ଆନ୍ସର ହେବ ଅପସନ୍ ବି ଫିଲ୍ମ ଇଣ୍ଡଷ୍ଟ୍ରି। ଏଠି ସୂଚନା ଦେବାକୁ ଚାହିଁବି, ଜନ୍ ଶଙ୍କର ମଙ୍ଗଲମ ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସେ ଟେଲିଭିଜନ ସମେତ ଫିଲ୍ମ ମଧ୍ୟ ବହୁତ କରିଛନ୍ତି। ସେ ଥିରୁଭାଲା କେରଳଠାରେ ଜୁଲାଇ 30ରେ ମୃତ୍ୟୁବରଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, 2018 ମୋହନ ବାଗାନ ରତ୍ନ କିଏ ପାଉଛନ୍ତି? Who has been conferred with the 2018 Mohun Bagan Ratna? ଯାହାର ଆନ୍ସର ହେବ ଅପସନ୍ ଏ ପ୍ରଦୀପ ଚୌଧୁରୀ। ନେକ୍ସଟ କ୍ୱେଶ୍ଚନକି ଆସିବା, ବ୍ରିଟେନ ଫ୍ରାନ୍ସ ଚ୍ୟାନେଲ ପହଁରିବା ବାଲା କିଏ ପ୍ରଥମ ଏସିଆନ୍ ହୋଇଛନ୍ତି? Who has become the first Asian to swim UK France Channel? ଯାହାର ଆନ୍ସର ହେବ ଅପସନ୍ ବି, ପ୍ରଭାତ କୋହଲି। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରଭାତ କୋହଲି ଯାହାଙ୍କ ବୟସ 19 ବର୍ଷ, ସେ ମହାରାଷ୍ଟ୍ରରୁ ବିଲଙ୍ଗସ୍ କରନ୍ତି। ସେ 25 କିଲୋମିଟର 6 ଘଣ୍ଟା 54 ମିନିଟ୍ରେ ପହଁରିକି ଅତିକ୍ରମ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ ରାଜ୍ୟ ସରକାର I hub ଅର୍ଥାତ୍ ଇଣ୍ଟେଲିଜେଣ୍ଟ ହବ୍, ଯାହାକି ରିସର୍ଚ୍ଚ ଏବଂ ସାଇଣ୍ଟିଫିକ୍ ଲର୍ଣ୍ଣିଂ ସେଟଅପ୍ କରିବେ? Which state government will set up I hub for research and scientific learning? ଯାହାର ଆନ୍ସର ହେବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who has become the new Prime Minister of Malaysia? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।